ଆମେ ଜାଣିବା ସଂଖ୍ୟାମାନଙ୍କ ବିଷୟରେ। ସଂଖ୍ୟାମାନଙ୍କର ବ୍ୟବହାର ମଣିଷ ବହୁ ପୁରୁଣା କାଳରୁ ଜାଣିଛି, କିନ୍ତୁ ପ୍ରଥମେ ଆଗେ ଏମିତି ସଂଖ୍ୟା ଗଣନା ନଥିଲା। ପ୍ରଥମେ ସେ କେମିତି ଆସିଲା ସଂଖ୍ୟା ତା ବି କହିହେବା ଭାରି ଜଟିଳ। ପ୍ରଥମେ ସେ ଗାର ଟାଣୁଥିଲା, ତାପରେ ଗାରରୁ ତାକୁ ଅସୁବିଧା ହେଲା, ଗୋଡ଼ି ରଖିଲା, ଗୋଡ଼ି ପରେ ଏମିତି ଏମିତି ବହୁତ ଗୁଡ଼ିଏ ପର୍ଯ୍ୟାୟକ୍ରମେ ସଂଖ୍ୟା ଆସିଲା। ତେଣୁ ସଂଖ୍ୟାମାନଙ୍କ ମଧ୍ୟରେ ପ୍ରଥମେ ଆସିଥାନ୍ତି ଗଣନ ସଂଖ୍ୟା। ଯେତେ ସଂଖ୍ୟା ସବୁ ଅଛି, ତେଣୁ ପ୍ରଥମେ ଆମେ ନେବା ଗଣନ ସଂଖ୍ୟା। ଏ ଗଣନ ସଂଖ୍ୟାକୁ ମଧ୍ୟ ଆମେ କହିଥାନ୍ତି ସ୍ୱାଭାବିକ ସଂଖ୍ୟା, ଯେଉଁଟାକୁ ଇଂଲିଶରେ କହନ୍ତି ନେଚୁରାଲ ନମ୍ବର। ତାହେଲେ ଏଇ ନେଚୁରାଲ ନମ୍ବର ବା ଗଣନ ସଂଖ୍ୟା ଗୁଡ଼ିକ ହେଲେ କିଏ? 1, 2, 3 ଏମିତି ଚାଲିଲା। ଦେଖ ପିଲେ, 1ରୁ ଆରମ୍ଭ ହେଲା, 1, 2, 3, 4, 5 ଏମିତି ଚାଲିଲା, 5, 6 ଅଛି। ସମସ୍ତ ଗଣନ ସଂଖ୍ୟାର ସେଟ୍କୁ ଆମେ ଏନ୍ ବୋଲି କହିବା, ବଡ଼ ଅକ୍ଷର ଏନ୍ ବୋଲି ନେବା। ଏନ୍ ହେଉଛି ଗଣନ ସଂଖ୍ୟାର ସେଟ୍। ଏବଂ ଏଇ ଏନ୍ ସେଟ୍କୁ ଆମେ ଯଦି ଲେଖିବା ତାଲିକା ପଦ୍ଧତିରେ, ତାହେଲେ ଏଇଟା ଲେଖିବା 1, 2, 3, 4 dot dot dot. ତାହେଲେ ଶେଷ ଗଣନ ସଂଖ୍ୟାଟା ଆମେ କହିପାରିବା ନାହିଁ। ଏବଂ ଏଇଟାକୁ ସୂତ୍ର ପଦ୍ଧତିରେ ଯଦି ଲେଖିବା, ଏଇଟାକୁ ଆମେ ଲେଖିବା n is equal to x such that x belongs to n। Okay, ଏଇଭଳି ଭାବରେ ଆମେ ସୂତ୍ର ପଦ୍ଧତିରେ ଲେଖିପାରିବା। ଏଇ ଗଣନ ସଂଖ୍ୟା ପରେ ଆସିଥାନ୍ତି ପୂର୍ଣ୍ଣ ସଂଖ୍ୟା। ତାହେଲେ ଏଇ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ କିଏ ନା, ଯେତେ ସବୁ ଗଣନ ସଂଖ୍ୟା ଅଛି ସେମାନେ ବି ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ ଏଇ ଗଣନ ସଂଖ୍ୟାମାନଙ୍କ ସହିତ ଆଉ ଅଧିକ କିଛି ସଂଖ୍ୟା ରହିଛି। ତାହେଲେ ଯଦି ଗଣନ ସଂଖ୍ୟା 1, 2, 3, 4, 5 ଏଇଭଳିଆ ହୁଏ, ତାହେଲେ ଆଉ କ'ଣ ରହିଛି ନା ଏମାନଙ୍କର ଋଣାତ୍ମକ ସଂଖ୍ୟା। ତାହେଲେ ଯଦି ଏଇଟା +1 ହୁଏ, -1, ତେଣୁ +1 -1 ଆକୁ ଆମେ ଏକା ସାଙ୍ଗରେ ଲେଖିପାରିବା ପ୍ଲସ୍ ଅର୍ -1। ସେମିତି 2ଟାକୁ ଲେଖିବା plus or -2, plus or -3, plus or -4, plus or -5, plus or -6, ଏଇଭଳିଆ ଚାଲିଲା। ଏମାନଙ୍କ ସହିତ ଆହୁରି ମଧ୍ୟ ରହିଲା 0। ତେଣୁ ଏ ସମସ୍ତ ସଂଖ୍ୟାକୁ ଆମେ କହିବା ପୂର୍ଣ୍ଣ ସଂଖ୍ୟା। ତାହେଲେ ପୂର୍ଣ୍ଣ ସଂଖ୍ୟାରେ କେଉଁମାନେ ଗଲେ? 0 ସହିତ ସମସ୍ତ ଗଣନ ସଂଖ୍ୟା ଓ ସେମାନଙ୍କର ଋଣାତ୍ମକ ସଂଖ୍ୟା, ଗଣନ ସଂଖ୍ୟାର ଋଣାତ୍ମକ ସଂଖ୍ୟା ତା ସହିତ 0, ଏମାନଙ୍କୁ ନେଇ ଆମେ କ'ଣ କହିବା ନା ପୂର୍ଣ୍ଣ ସଂଖ୍ୟା କହିବା। ସେଇଭଳି ଖାଲି ଗଣନ ସଂଖ୍ୟା ସହିତ ଯଦି ଆମେ ଶୂନଟାକୁ ନେବା, ତାହେଲେ ସେତେବେଳେ ସେଟାକୁ କହିବା ସମ୍ପ୍ରସାରିତ ଗଣନ ସଂଖ୍ୟା। ସମ୍ପ୍ରସାରିତ ଗଣନ ସଂଖ୍ୟା ଯଦି ଶୂନ ସହିତ ନେବା, ତାହେଲେ ଗଣନ ସଂଖ୍ୟା ଆମେ କିଏ ନେଇଛନ୍ତି? 1, 2, 3, 4, 5, 6 ଏମିତି ନେଇଛନ୍ତି। ତା ସହିତ ଯଦି ଆମେ ଶୂନକୁ ନେଲେ, ତାହେଲେ ଏମାନଙ୍କୁ ଆମେ କହିବା ସମ୍ପ୍ରସାରିତ ଗଣନ ସଂଖ୍ୟା। ଏଇଟାକୁ ମଧ୍ୟ ସିମ୍ବଲିକାଲି ଯେମିତି ଗଣନ ସଂଖ୍ୟାକୁ ଆମେ ଏନ୍ ନେଉଛନ୍ତି, ସେମିତି ଏଇଟାକୁ ଆମେ ଏନ୍ ଷ୍ଟାର ବୋଲି ନେବା। ତେଣୁ ଏନ୍ ଷ୍ଟାର ହେଉଛି ସମ୍ପ୍ରସାରିତ ଗଣନ ସଂଖ୍ୟା। ଏଇଟାକୁ ଆମେ କ'ଣ କହିବା? N star. ଏବଂ ମନେ ରଖ ପିଲେ, ଶୂନଟା ଆମେ ଜାଣିବା ଋଣାତ୍ମକ ନା ଧନାତ୍ମକ, କିନ୍ତୁ ଗୋଟିଏ କଥା ମନେ ରଖ, ଶୂନ ଏକ ଋଣାତ୍ମକ ସଂଖ୍ୟା ନୁହେଁ। ଶୂନ ଏକ ଋଣାତ୍ମକ ସଂଖ୍ୟା ନୁହେଁ। ତା ମାନେ ଶୂନ କ'ଣ ଧନାତ୍ମକ? କିନ୍ତୁ ଯଦିଓ ଏଇଟା କିନ୍ତୁ ଧନାତ୍ମକ ତ କହିପାରିବାନି, କିନ୍ତୁ ଋଣାତ୍ମକ ବୋଲି ଆଦୌ କହିପାରିବାନି। ତେଣୁ ଏଇ ଶୂନ ବିଷୟରେ ବହୁତ ଗବେଷଣା ହେଇଛି ଏବଂ ଶୂନଟା ଯେହେତୁ କିଛି ନୁହେଁ, ତେଣୁ ଏଇଟାକୁ ପଜିଟିଭ୍ ସେନ୍ସରେ ବି ନିଆଯାଏ। ତେଣୁ ପଜିଟିଭ୍ ସେନ୍ସରେ ନିଆହେଲା ମାନେ ତେଣୁ ଗଣନ ସଂଖ୍ୟା ସହିତ ତାକୁ ନିଆଯିବ। ତେଣୁ ଗଣନ ସଂଖ୍ୟା ସହିତ ନେଲା ବେଳେ ତାକୁ ଆମେ ସମ୍ପ୍ରସାରିତ ଗଣନ ସଂଖ୍ୟା କହିବା। ତେଣୁ ମାନେ ଲାଷ୍ଟଲି ଆମେ ଏଟାକୁ ଋଣାତ୍ମକ ସଂଖ୍ୟା କହିପାରିବାନି। ଜଣେ ଯଦି ଧନାତ୍ମକ ସଂଖ୍ୟା କହିଦେଲା, ତାହେଲେ ସେ କ୍ଷେତ୍ରରେ ଆମେ ତାକୁ ବିଚାରକୁ ନେବା, ହଁ ଏଇଟା ଠିକ୍ ହେଇପାରେ ନ ହେଇପାରେ, କିନ୍ତୁ ଆବସଲ୍ୟୁଟଲି ରାଇଟ୍, କିନ୍ତୁ ଶୂନ ଏକ ଋଣାତ୍ମକ ସଂଖ୍ୟା ନୁହେଁ। ତାହେଲେ ଏଇ ଯେଉଁ ସଂଖ୍ୟା ବିଷୟରେ ଭାରତୀୟଙ୍କ ଅବଦାନ ବହୁତ ଗୁରୁତ୍ୱପୂର୍ଣ୍ଣ। ବ୍ରହ୍ମଗୁପ୍ତ ତାଙ୍କ ଲିଖିତ ଶାସ୍ତ୍ର ବ୍ରହ୍ମ ସିଦ୍ଧାନ୍ତ ପୁସ୍ତକରେ ଋଣାତ୍ମକ ସଂଖ୍ୟା ଉଲ୍ଲେଖ କରିଛନ୍ତି। ଏଇଠି ଜଣେ ଆମର ପ୍ରାଚୀନ ଗଣିତଜ୍ଞ ମଧ୍ୟ କହିଲେ ତାଙ୍କୁ ଅତ୍ୟୁକ୍ତି ହେବନି। ତାଙ୍କ ନାଁ ହେଲା କ'ଣ? ବ୍ରହ୍ମଗୁପ୍ତ। ବ୍ରହ୍ମଗୁପ୍ତ ଇଏ କ'ଣ? ସିଏ କେଉଁ ବହି ଲେଖିଛନ୍ତି ନା ବ୍ରହ୍ମ ସିଦ୍ଧାନ୍ତ। ବ୍ରହ୍ମ ସିଦ୍ଧାନ୍ତ ସେ କାହା ବିଷୟରେ ଉଲ୍ଲେଖ କରିଛନ୍ତି? ଋଣାତ୍ମକ ସଂଖ୍ୟା ବିଷୟରେ ଉଲ୍ଲେଖ କରିଛନ୍ତି। ଏଟାକୁ ମନେ ରଖିବ ପିଲେ। ତାପରେ ଯେତେବେଳେ ଗଣନ ସଂଖ୍ୟା ଗଲା, ପୂର୍ଣ୍ଣ ସଂଖ୍ୟା ଗଲା, ତାପରେ ଆସିଲା ପରିମେୟ ସଂଖ୍ୟା। ତାହେଲେ ପରିମେୟ ସଂଖ୍ୟା କେଉଁଟା ନା ଯେଉଁ ସଂଖ୍ୟା ଗୁଡ଼ିକ ଲବ ଆଉ ହର ଆକାରରେ ପ୍ରକାଶ କରିହେଉଥିବ। ତାହେଲେ ଯଦି ଆମେ ଭାଗକ୍ରିୟା ନେବା, ଉପରଟାକୁ ନେବା ଲବ, ତଳଟାକୁ ନେଲେ ହର। ତେଣୁ ଲବଟା ଯଦି ପି ହୁଏ, ହରଟା ଯଦି କ୍ୟୁ ହେଲା, ତାହେଲେ ତାକୁ ଆମେ କ'ଣ କରିବା? ପି ବାଇ କ୍ୟୁ ଆକାରରେ ପ୍ରକାଶ କରିହେଉଥିବ। ଆଚ୍ଛା, ଗୋଟେ ପିଲା ଲେଖିବ, ତାହେଲେ ପି ଆଉ କ୍ୟୁ କ'ଣ କି ସଂଖ୍ୟା ହେବେ? ପି ଆଉ କ୍ୟୁ ଉଭୟ ବିଲଙ୍ଗସ୍ ଟୁ କେ? ଜେଡ୍ ହେବେ। କିନ୍ତୁ ଏଇଠି ଗୋଟେ କଥା ମନେ ରଖିଥା, P Q belongs to Z ବେଳେ P belongs to Z, Q belongs to N। Q ମାନେ ଛୋଟ କ୍ୟୁ। ହରଟା ସବୁବେଳେ ବିଲଙ୍ଗସ୍ ଟୁ ଏନ୍ ନେବ। ତା ଅର୍ଥ ଏଇଟା 3/2, 3 ବାଇ -2, ଏଇଟାକୁ ଆମେ ତାପରେ ସରଳ କରିକି ଲେଖିପାରିବା -3/2। ତେଣୁ ହରଟା ସବୁବେଳ ପାଇଁ ଧନାତ୍ମକ ନେବାକୁ ଚେଷ୍ଟା କରିବ। ହର ଋଣାତ୍ମକ ନେଲେ ସେଇଟା ସଠିକ ଉପାୟରେ ଲେଖାଯାଇପାରିବ ନାହିଁ। ଗୋଟେ ପିଲା ଲେଖିଲା 3/0, ତାହେଲେ ଏଇ 3/0 କ'ଣ ଗୋଟେ ପରିମେୟ ସଂଖ୍ୟା? ନା। କାହିଁକି ନା ଜିରୋଟା ଗୋଟେ ଗଣନ ସଂଖ୍ୟା ନୁହେଁ। ତେଣୁ ଆମେ ଯେତେବେଳେ ଗୋଟେ ପରିମେୟ ସଂଖ୍ୟା ଲେଖିବା, ତାକୁ ଲବ ବାଇ ହର ଆକାରରେ ଲେଖିଲା ବେଳେ ଲବଟା ସବୁବେଳେ କ'ଣ ଲେଖିବା? ବିଲଙ୍ଗସ୍ ଟୁ ଜେଡ୍, ଆଉ ହର ବିଲଙ୍ଗସ୍ ଟୁ ଏନ୍। ଅର୍ଥାତ୍ ଲବ ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା, ହର ହେଉଛି ଗୋଟେ ଗଣନ ସଂଖ୍ୟା। ତେଣୁ ଶୂନ ନେଇପାରିବା ନାହିଁ। ଯଦି ଗୋଟେ ପିଲା 3/-2 ନେଲା, ତାହେଲେ ଏଇଟା କ'ଣ ପରିମେୟ ସଂଖ୍ୟା ହେବନି? ହେବ। କାହିଁକି ନା ଏଇଟାକୁ ପର ଷ୍ଟେପ୍ରେ ଆମେ ଲେଖିପାରିବା -3/2। କିନ୍ତୁ 3/0, ତାକୁ କ'ଣ ପର ଷ୍ଟେପ୍ରେ ଆମେ ଲେଖିପାରିବା କି 3/1 କି 3/5? ତେଣୁ ଏଇଟା ଗୋଟେ ପରିମେୟ ସଂଖ୍ୟା ହେଇପାରିବ ନାହିଁ। ତେଣୁ ଏଇ ପରିମେୟ ସଂଖ୍ୟାକୁ ଆମେ ତ ଲେଖିପାରିବା ନାହିଁ ତାଲିକା ପଦ୍ଧତିରେ। ତେଣୁ ତାକୁ ଆମେ ସୂତ୍ର ପଦ୍ଧତିରେ ଲେଖିଲେ ଲେଖିବା Q is equal to P by Q, ଯେଉଁଠାରେ P O Q belongs to Z ଏବଂ Q not equal to 0। ଏଇ କଣ୍ଡିସନଟା ସବୁବେଳେ ନେବ। ଖାଲି P O Q belongs to Z ଲେଖିଦେଲେ ହେବନି, Q not equal to 0 ଲେଖିବାକୁ ପଡ଼ିବ। ତେଣୁ ଏଥିରୁ ଆମେ ଜାଣିଲେ ଏଇଟା ହେଉଛି ଗୋଟେ କ'ଣ ନା ପରିମେୟ ସଂଖ୍ୟା। ଆଚ୍ଛା, ପୂର୍ଣ୍ଣ ସଂଖ୍ୟା ଗୋଟେ ପରିମେୟ ସଂଖ୍ୟା କି ନାହିଁ? 5 ଗୋଟେ ପରିମେୟ ସଂଖ୍ୟା କି ନାହିଁ? 5 ଗୋଟେ ପରିମେୟ ସଂଖ୍ୟା ହେବ, କାରଣ 5ଟାକୁ ଆମେ ଲେଖିପାରିବା 5/1। -3ଟା ଗୋଟେ, ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା। -3 ଗୋଟେ ଋଣାତ୍ମକ ସଂଖ୍ୟା, ତେଣୁ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ ଏଟାକୁ ଆମେ ପରିମେୟ ସଂଖ୍ୟା ନେଇପାରିବା ନା ନାହିଁ? ନା, ଏଟା ବି ମଧ୍ୟ ଗୋଟେ ପରିମେୟ ସଂଖ୍ୟା କହିପାରିବା, କାରଣ -3ଟାକୁ କେତେ ଲେଖିବା? -3/1। ତେଣୁ ଏଥିରୁ ଆମେ ଜାଣିଲେ ପୂର୍ଣ୍ଣ ସଂଖ୍ୟା ଗୁଡ଼ା ହେଉଛନ୍ତି ଗୋଟେ ଗୋଟେ ପରିମେୟ ସଂଖ୍ୟା। ତେଣୁ ଆଗେ ରହିବ କିଏ? ଏନ୍। ତାଠାରୁ ବଡ଼ କିଏ? ଏନ୍ ଷ୍ଟାର, ସମ୍ପ୍ରସାରିତ ଗଣନ ସଂଖ୍ୟା। ତାପରେ ଲେଖିବା କିଏ? ଜେଡ୍। ତାପରକୁ କିଏ ଲେଖିବା? କ୍ୟୁ। ତାପରକୁ କିଏ ଲେଖିବା? ଗୋଟେ ବଡ଼ ସେଟ୍ ଅଛି ଆର୍। ଏବଂ ଏଇଭଳି ଭାବରେ ଆମର ଚାରିଟା ସେଟ୍ ବିଷୟରେ ଆମେ ନେବା, ଏନ୍, ଜେଡ୍, କ୍ୟୁ, ଆର୍। ଏଇଟା ହେଲା ଗଣନ ସଂଖ୍ୟାର ସେଟ୍, ପୂର୍ଣ୍ଣ ସଂଖ୍ୟାର ସେଟ୍, ପରିମେୟ ସଂଖ୍ୟାର ସେଟ୍, ବାସ୍ତବ ସଂଖ୍ୟାର ସେଟ୍। ଆହୁରି ମଧ୍ୟ ଅପରିମେୟ ସଂଖ୍ୟା ଅଛି। ତେଣୁ ମନେ ରଖ ପିଲେ, ବୀଜଗାଣିତିକ ପ୍ରକ୍ରିୟା। ପ୍ରଥମେ ଆମେ ଜାଣିବା ବୀଜଗାଣିତିକ ପ୍ରକ୍ରିୟା କାହାକୁ କହିବା। ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଏଇ ଚାରିଟାଙ୍କ ପ୍ରକ୍ରିୟାକୁ ଆମେ କହିବା ବୀଜଗାଣିତିକ ପ୍ରକ୍ରିୟା। ତାହେଲେ ଏଇ ବୀଜଗାଣିତିକ ପ୍ରକ୍ରିୟା ଭିତରୁ କେଉଁଟା ବେଶୀ ଦରକାରୀ? ଯୁକ୍ତ ଆଉ ଗୁଣନ, ଏ ଦୁଇଟାଙ୍କ ପ୍ରଥମେ ଆସିଲା।
ତେଣୁ ପ୍ରଥମେ ଆସିବାରୁ ଏଗୁଡ଼ିକୁ କହିବା ମୌଳିକ। ତେଣୁ ଯୁକ୍ତରୁ ଆସିବ ବିଯୁକ୍ତ, ଗୁଣନରୁ ଆସିଲା ହରଣ, ପ୍ଲସ୍ରୁ ମାଇନସ୍, ଆଉ ଗୁଣନ ବା ମଲ୍ଟିପ୍ଲିକେସନରୁ ଆସିଲା କ'ଣ? ଡିଭିଜନ ବା ହରଣ। ତେଣୁ ପ୍ଲସ୍ ଆଉ ମଲ୍ଟିପ୍ଲିକେସନକୁ କହିବା କାଠାରୁ ବେଶୀ ମୌଳିକ? ମାଇନସ୍ ଆଉ ହରଣ ଠାରୁ ବେଶୀ ମୌଳିକ। ତେଣୁ ଆମେ ଯେତେବେଳେ ଆଲୋଚନା କରିବା, ଏଇ ବୀଜଗାଣିତିକ ଧର୍ମ ବିଷୟରେ ଆଲୋଚନା କରିବା, ତାହେଲେ ଏଇ ଗଣନ ସଂଖ୍ୟା ସେଟ୍ରେ ବୀଜଗାଣିତିକ ଧର୍ମ କିପରି ପାଳନ ହୁଏ ସେ ବିଷୟରେ ଆମେ ଜାଣିବା।